ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣଙ୍କୁ ସମିତା ଅମୃତେଶ୍ୱର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି ଗୁରୁବାର। ଗୁରୁବାର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ମୁଁ କହି ରଖେ କି ଦୟାକରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ମୋ ଭିଡ଼ିଓ ସମସ୍ତେ ଦେଖିବାକୁ ପାଇପାରିବେ। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦିନ 12ଟା ହେଲାଣି, ରୋଷେଇ ହେଇନି, ରୋଷେଇ ଚାଲିଛି। ତ୍ରିଶା ଶୋଇଛି, ଜେଜେମା ତାକୁ ଧରିକି ବସିଛି। ତ ଚାଲନ୍ତୁ, ମୁଁ କ'ଣ କରୁଛି, ତ୍ରିଶା କ'ଣ କରୁଛନ୍ତି, ହଁ, ଆମେ କୁଆଡ଼େ ଯାଇଥିଲୁ, ତ ସବୁଗୁଡ଼ା ଜିନିଷ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ, ମୋ ବ୍ଲଗ୍ରେ ବନି ରୁହନ୍ତୁ। ଓ ଭିଡ଼ିଓକୁ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ। ଚାଲନ୍ତୁ। ତ ମୋ ହଜବେଣ୍ଡ ଆସିଥିଲେ, ତାଙ୍କ ପାଇଁ ମା ବନେଇଥିଲା ପିଠା। ତ ସେ ପିଠାଟା ବଳକା ଥିଲା, ସେଗୁଡ଼ାକ ଖାଇଲୁ। ଏଇଠି ତ୍ରିଶାର ମୋର ଖେଳ ଚାଲିଛି। ଏଇଟା ଆଜି ଏଇଟା ବୁଧବାର ସକାଳର ଭିଡ଼ିଓ। ବୁଧବାର ସହିତ ଗୁରୁବାର ଅଧା ଟିକେ ମିଶେଇକି ବ୍ଲଗ୍ଟା ଯେହେତୁ ଅପଲୋଡ଼ କରିବି, କାହିଁକିନା ବୁଧବାର ଅଧା ରହିଯାଇଛି। ବୁଧବାର ଟିକେ ଅଧା ଆଉ ଗୁରୁବାର ସବୁ ମିଶେଇକି ଅପଲୋଡ଼ କରିବି। ତ ଦେଖନ୍ତୁ, ତାର ଚାଲିଛି ଖେଳ, ମୁଁ ତା ସହିତ ଖେଳୁଛି।
ହେଇଛି ନୁଙ୍ଗୁ ପୁଙ୍ଗୁ ହେଇକି ଯଦି ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ୟୁଟ୍ୟୁବ୍ ମୋର ଡିଲିଟ୍ କରିଦେଉଛି, ସେ ବ୍ଲଗ୍ଟା ଡିଲିଟ୍ ହେଇଯାଉଛି। ନୁଙ୍ଗୁ ପୁଙ୍ଗୁ ହେଇଯାଇଛି ତିଶା, ତିଶା, ନୁଙ୍ଗୁ ପୁଙ୍ଗୁ ତିଶା, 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 ତିଶା।
ତ ଡେଲି ସକାଳେ ଯେମିତି ମୋର ସବୁବେଳେ ପୂଜା ଲାଗିଥାଏ, ସେମିତି ପୂଜା ହିଁ କରୁଛି। ତ ପୂଜା ସରିଲା ପରେ ରୋଷେଇ ବସେଇଛି। ସେପଟେ ବସିଛି, ଶାଗ ପାଇଁ ବସିଛି, ଭାତ ପ୍ରେସର୍ ମାରିଦେଇଛି, ଶାଗ ଭଜା ହେବ। ଏଇଟା ପାଣି ଗରମ କରିବା ପାଇଁ ବସିଛି। ତ ଏଇଠି ଖେଳ ଲାଗିଛି ମୋ ଧନର, ତ୍ରିଶା ମାମାଲିର। ବୋଟଲ ସେ ପିଇ ଦେଉଛି ନିଜ ହାତରେ, ଦେଲେ କେଚ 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 କେଁ କେଁ ଲଗେଇଥାଉଛି। ସେ ଖେଳିବ ତା ସହିତ, ଖେଳିଲା ପରେ ତା ସହିତ ବସି ପିଇଦେବ।
ଆଈ ହଳଦୀ ଲଗେଇ ଦେଇଛି, ଆଈ ହଳଦୀ ଲଗେଇ ଦେଇଛି। ଆଜି ହଳଦୀ ଲଗେଇ ଗାଧା ବୋଲି କହିଲା।
ତ ସବୁ ଗୃହିଣୀଙ୍କର ତ ଜାଣିଥିବେ, ସପ୍ତାହ ହଉ କିମ୍ବା 8 ଦିନ ଥରେ ହଉ ଘର ପୋଛା ତ ହେବ, ଯେହେତୁ ଛୋଟ ପିଲା ଅଛି। ନହେଲେ 15 ଦିନ ମାସରେ ଚଳି ଯାଉଥିଲା, ଯେବେ ନ କଲେ ମଧ୍ୟ। ତ ଯେହେତୁ ବୁଧବାର ତ ସଫା କରିବାକୁ ପଡ଼ିବ। ଏଇଠି ବସିଛି ତା ଜେଜେମା ସହିତ, ତାର ଖେଳ ଲାଗିଛି। ବସିଛି ଏଇଠି, ପଟି କରିଦେଇଛି, ପକେଇଛି, ସବୁ ପକେଇକି ରଖିଛି। ସେପଟୁ ସବୁ ପୋଛି ପୋଛି ଆସିଲେଣି। ତ ଏ ଦାଣ୍ଡ ପଟା ହିଁ ରହିଛି, ଦାଣ୍ଡ ପଟା ପୋଛା ପୋଛି କରିବି। ସେ ଏମିତି ଖାଲି ଚାଲିବି, ପଳେଇବି କୁଆଡ଼େ, ଦୌଡ଼ିବି, ଏତା ଚାଲିଛି ତାର। ତ ମୋ ଜେଜେମା ତାକୁ ଧରିକି ହାଲିଆ ଯାଉଛି। ଦିନ ଯାହା ବିଚାର କରୁଛି ତାକୁ, ମୋତେ ବିଚାର କରୁଛି। ରାତି ହେଲା ଟିକେ ଘଡ଼ି ଶୋଉଛି, ଆମେ ଶୋଉଛୁ। ତ ଘର ପୋଛା ସରିଲା ପରେ ବାହାରେ ପୋଛିଲି। ଏଠି ଆସିକି ବୃନ୍ଦାବତୀ ମାଆଙ୍କର ଲିପିଲି, ଝୋଟି ଦେବି କହିକି ବାହାରେ ଝୋଟି ଦେଇଦେଲି, ଦୀପ ସନ୍ଧ୍ୟା ଦେଲି, ଯେହେତୁ ସନ୍ଧ୍ୟା ବେଳ ହେଇଗଲାଣି। ତ ପୋଛାପୋଛି କରି ତାକୁ ସବୁ ପକେଇଲି। ତା ବାହାରେ ବସିଥିଲା, ତାକୁ ଧରି ଆଇଲି। ଯେହେତୁ କେତେ ଦିନରେ ବର୍ଷା ହେଇଥିଲା, ତ ବର୍ଷା ହେଇଥିଲା ବୋଲି ଭିତରେ ବସିଥିଲା, ତାକୁ ଖେଳଉଥିଲା। ତ ସନ୍ଧ୍ୟା ଦେଲି। ଘର ପୋଛାପୋଛି ସବୁ ସରିଲା ପରେ ଏଠି ପୋଛାପୋଛି, ଠାକୁରଙ୍କ ଘର ପୋଛାପୋଛି କଲି। ଏଠି ସନ୍ଧ୍ୟା ଦେଇ ସଫାସୁତୁରା କଲି। ତା ସହିତ ବାସନ ଗୁଡ଼ା ପଡ଼ିଥିଲା, ପଡ଼ିଛି ମଧ୍ୟ, ମାଜିଲି। ଏଠି ପାକ ଗାଟ ଲଗେଇଛି, ଦେଖନ୍ତୁ କେତେ ଗୁଡ଼ା ପିମ୍ପୁଡ଼ି ଲାଗିଥିଲା। ଏ ପାର୍ସଲଟା ଅର୍ଡ଼ର କରିଥିଲି ମୋ ହଜବେଣ୍ଡ। ତ ଓଜିବାର କ'ଣ ଗୋଟେ ପ୍ରଡ଼କ୍ଟ ଆସିଛି, ଖୋଲିକି ଦେଖିବା। ତ ଏଇଟା ହେଉଛି ଠାକୁରାଣୀ ଯାତ୍ରା ହେଉଛି ଭଞ୍ଜନଗରରେ ଯେହେତୁ, ତ ମାଆଙ୍କୁ ଶଗଡ଼ ଗାଡ଼ିରେ ଧରି ଆସିଥିଲେ। ଏ ତ ଆଗ କାଳରେ ହିଁ ଧରି ଆସୁଥିଲେ, କିନ୍ତୁ ଏବେ ସେଗୁଡ଼ାକ ତ ଯେହେତୁ ଏବେ ଗାଡ଼ି, ବସ୍, ଯାହା ଇଲେକ୍ଟ୍ରୋନିକ୍ ସାମାନ ପଳେଇ ଆସିଲାଣି, ଏଗୁଡ଼ାକ ଲୋପ ପାଇଲାଣି ଦେଖିବା ପାଇଁ। ତ ଏଇଟା ଗୋଟେ ବହୁତ ଭଲ ଲାଗିଲା ମୋତେ ଦେଖିବା ପାଇଁ ମଧ୍ୟ, ସେଥିପାଇଁ ଆପଣଙ୍କୁ ଶୋ କରୁଛି ଯେ ମା ଆସୁଛନ୍ତି ଶଗଡ଼ ଗାଡ଼ିରେ। ଆଉ ଶଗଡ଼ ଗାଡ଼ିରେ ଆସୁଛନ୍ତି ତାଙ୍କର ବାପାଙ୍କ ଘରକୁ, ଯେହେତୁ ଭଞ୍ଜନଗରରେ ବର୍ତ୍ତମାନ ଯାତ୍ରା ଚାଲିଛି। ତ ଆସିଲା ବେଳେ ଶଗଡ଼ ଗାଡ଼ିରେ ଆସିଥିଲେ, ତ ସେଇ ଭିଡ଼ିଓଟା ହିଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଥିଲି। ତା ସହିତ ଏ ଭିଡ଼ିଓଟା ଅପଲୋଡ଼ କଲାବେଳକୁ ଦେଖାଇଦେବି ବୋଲି ଆପଣଙ୍କୁ ଦେଖାଇଥିଲି। ଆଉ ମା କେମିତି ଆସିଥିଲେ ଦେଖନ୍ତୁ। ମାଆଙ୍କୁ ଯେମିତି ବରଣ କରାଯାଏ, ସେମିତି ବରଣ କରାହେଇଥିଲା।
ବରଣ କଲା ପରେ ତାଙ୍କ ମୁଣ୍ଡରୁ ଫୁଲ ଝରିଥିଲା। ସେ ଫୁଲକୁ ଧରି ଆସି ଠାକୁରଙ୍କୁ ଧରିକି ଆସିଥିଲେ ତାଙ୍କ ବାପା। ତ ଚାଲନ୍ତୁ ବନି ରୁହନ୍ତୁ। ଯେମିତି ଆମର ବ୍ରହ୍ମପୁରରେ ମଧ୍ୟ ହୁଏ, ସେମିତି ହିଁ ଆମର ଭଞ୍ଜନଗରରେ ଯାତ୍ରା ହୁଏ। ତ ବ୍ରହ୍ମପୁର ଯାତ୍ରା ତ ସରିଯାଇଛି। 2 ତାରିଖ ଦିନ ବା 3 ତାରିଖ ଦିନ ପାହାନ୍ତିଆ, ତ 3 ତାରିଖ ଦିନ ଭଞ୍ଜନଗର ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ଆଉ ଭିଡ଼ିଓରେ ମୋର ବନି ରୁହନ୍ତୁ। କିଛି ଆପଣଙ୍କୁ କହିଲେ ବିଶ୍ୱାସ କରିବେନି, ମୁଁ ଦେଲେ ଖାଉନଥିଲା, ହାତରେ ତାକୁ ଖୋଇଲେ ଖାଉନି। କିନ୍ତୁ ଆମ ଜେଜେମା ତାକୁ ବିସ୍କୁଟଟା ହାତରେ ଧରେଇଛି, ତାକୁ ପାଟିରେ ଦେଲେ କେଚ କେଚ ହେଉଛି ହାତରେ। ମୁଁ ଖାଇବିନି ବୋଲଛି, ହାତରେ ବସିକି ଖାଉଥିଲା। ଏବେ ହାତରେ ଏବେ ଖେଳିକି ହାତରେ ଛଡ଼େଇଦେଲା। କହିଲେ ବୋଲି ଯେ ଛୋଟ ପିଲାଟା କ'ଣ କରୁଛି, ଛୋଟ ପିଲାଟା କ'ଣ କରିବ, ଏଠି ତ ଦେଲେ ତ କୋଉଟା ଖୋଇଲେ ଖାଉନି, କୋଉଟା ଖାଇଲା ବେଳକୁ ପାଟିଟା ଆଁ କରି ଅନେଇ ଥାଉଛି। ଆମ ମା ଦେଖନ୍ତୁ, ଆମ ଜାନି ମା କେମିତି ତାକୁ ଖୋଇ ଦେଇକି ତା ପାଟିରେ ଚକୋଲେଟ୍ର ସିରପ୍ ଗୁଡ଼ା ଲାଗିଛି, ସନଫିଷ୍ଟର ଡାର୍କ ଫାଣ୍ଟାସି ଯେଉଁ ଆସୁଛି ସେଇଟା। ତ ଦେଖନ୍ତୁ ଏଇଟା କ'ଣ ବୋଲି, ଯେଉଁ ବକ୍ସଟା ଥିଲା ଓଜିଭାର ପ୍ରଡ଼କ୍ଟଟା ଫ୍ଲିପକାର୍ଟରୁ ଯେହେତୁ ଅର୍ଡ଼ର କରିଥିଲେ, ତ ଫ୍ଲିପକାର୍ଟରୁ ହିଁ ଆସିଥିଲା। ତ ଦେଖିନିଅନ୍ତୁ। ତ ଡେଲି ଆକ୍ଟିଭର ପ୍ରୋଟିନ୍ ପାଉଡ଼ରଟା ଓମେନ୍ସମାନଙ୍କ ପାଇଁ। ତା ସହିତ ଏଇଟା ସେକରଟା ନଥିଲା, ତ ତା ସହିତ ସେକର ଥିଲା, ଅର୍ଡ଼ର କରିଦେଇଥିଲି, ତ ସେଇଟା ଆସିଯାଇଛି। ତ ମୋତେ ପଡ଼ିଥିଲା ଏଇଟା ମୋର 2 ସରି 613, ମାନେ 613 ଟଙ୍କା ପଡ଼ିଥିଲା, ଯେହେତୁ ଅଫର୍ ପ୍ରାଇସ୍ରେ ମିଳିଥିଲା। ଆଉ ଗୋଟେ ଜଗିଥିଲେ ଆହୁରି ଅଫର୍ ପ୍ରାଇସ୍ ବି ଥିଲା। ଏବେ 572 ସମଥିଙ୍ଗ ଦେଖାଉଛି ବିଗ୍ ବିଲିୟନ୍ ଡେରେ। ତ ଡେଲି ପ୍ରୋଟିନ୍ ଆକ୍ଟିଭଟା ଚକୋଲେଟ୍ ଫ୍ଲେଭରଟା, ମୋତେ ଇଚ୍ଛା ନା ଚକୋଲେଟ୍ ଫ୍ଲେଭର, କ'ଣ କରିବା, ନଥିଲା ଆଉ ଫ୍ଲେଭର କିଛି ବୋଲି ବାଧ୍ୟ ହେଇକି ଅର୍ଡ଼ର କରିଛି। କାହିଁକିନା ମୋ ବଡ଼ି ପୁରା ୱିକନେସ୍ ହେଇକି ଜ୍ୱର ଥଣ୍ଡା ଲାଗି ରହୁଛି, ତାକୁ ମଧ୍ୟ ଲାଗି ରହୁଛି। ତ କ'ଣ କରିବା, ଏଇଟା ଅର୍ଡ଼ର କରିଥିଲେ ପିଇବା ପାଇଁ, ଯେହେତୁ ପିଇବାକୁ ପଡ଼ିବ, ବଡ଼ି ୱିକନେସ୍ ହେଇଗଲାଣି।
କିଛି ମାଇଣ୍ଡ କରିବେନି ମ୍ୟାଡ଼ାମ୍, ମୋତେ ଏଇଟା ଅଲଗା ଫିଲ୍ ହେଉଛି। ଭୁବନେଶ୍ୱର କଥା ଆସି ଆମ ଅଫିସରେ ଜଏନ୍ କରିବାଟା ରାଜା ମହାପାତ୍ର ଗୋଟେ ପ୍ଲାନ୍ ନୁହେଁ ତ?
ତ ସେକରେ ପାଣି ନେବି 150 ml, ତା ସହିତ ଏଥିରୁ ଗୋଟେ ଟି ସ୍ପୁନ୍ ଗୋଟେ ନେବି। ଟି ସ୍ପୁନ୍ଟା ନେଇକି ପାଣିରେ ମିଶାଇକି ସେକ୍ କରିବି ଆଉ ପିଇବି। ତ ଚାଲନ୍ତୁ, ମୋ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଓପେନ୍ କଲି। ଓପେନ୍ କଲାବେଳେ ଗୋଟେ କୋଡ଼୍ ଆସିଥିଲା, ତ ସେ କୋଡ଼୍ଟାକୁ ଡ୍ର ଭିତରେ ନେଇକି ରଖିଲି, କାହିଁକିନା ଏ କୋଡ଼୍ଟା ଆଉ ଥରେ କେଉଁଥିରେ ଅର୍ଡ଼ର କଲାବେଳେ ଦରକାର ଆସିବ। ଆକ୍ଚୁଆଲି ମୁଁ ଅର୍ଡ଼ର କରିନଥାନ୍ତେ, ସେ ମୋ ମଦର ହର୍ଲିକ୍ସଟା ପିଉଥିଲି, କିନ୍ତୁ ସେ ମଦର ହର୍ଲିକ୍ସ ସହିତ ହିଁ ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟଟା ହିଁ ସେଇ ଗୋଟେ ପଇସା ହିଁ ପଡ଼ୁଛି। କାହିଁକିନା ମଦର ହର୍ଲିକ୍ସଟା 615 ଟଙ୍କା ହେଲା ବେଳକୁ ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟଟା କେଉଁଟା 400 500 ଅଫର୍ ପ୍ରାଇସ୍ରେ ମିଳୁଛି। ତ କ'ଣ ପାଇଁ ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟ ନ ନେବି ବୋଲି କହିକି ନ୍ୟୁଟ୍ରିସନ୍ର ଏଇଟା ଅର୍ଡ଼ର କରିଥିଲି, ଏଇଟା ଆସିଛି। ୟା ପରେ ଆଗକୁ ଆଉ ଗୋଟେ ଆଣିବାର ଅଛି, ଗୋଟେ ମାଚା କିମ୍ବା ଗ୍ରୀନ୍ ହବ୍ସର ଗ୍ରୀନ୍ ପାଉଡ଼ରଟା ଆଣିବି।
ତ ଆଗକୁ ବନେଇକି ରୁହନ୍ତୁ, ମୁଁ ଅର୍ଡ଼ର କରିବି। ଯଦି ଏହାର ଲିଙ୍କ୍ ଦେବା ପାଇଁ ଚାହୁଁଛନ୍ତି, ମୁଁ ଏହାର ଲିଙ୍କ୍ଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଥିରୁ ଚାହିଁଲେ ମଧ୍ୟ ଆପଣ ଅର୍ଡ଼ର କରିପାରିବେ। ତ ଏଇଟା ମଦରମାନଙ୍କ ପାଇଁ ବୋଲି ନାହିଁ, ଏଇଟା ଡେଲି ସମସ୍ତେ ଓମେନ୍ସ ପିଇପାରିବେ। ମେନ୍ ଓମେନ୍ ଦୁଇଟା ଆସୁଛି। ତ ମେନ୍ଟା ମେନ୍ମାନଙ୍କ ପାଇଁ ଆଉ ଓମେନ୍ଟା ଓମେନ୍ମାନଙ୍କ ପାଇଁ। ତ ଏଇଟା ମୁଁ ଡେଲି ଏବେ ସନ୍ଧ୍ୟାବେଳେ ପିଇବି। ପକେଟ୍ ଫିଟେଇଲି, ଗୋଟେ ଟି ସ୍ପୁନ୍ ଚାମଚ ଦେଇଛନ୍ତି, ସେଇଟାରେ 150 ml ପାଣି ମିଶେଇକି ସେକ୍ କରିବି ଆଉ ପିଇବି।
ବସୁଛି, ମେଡ଼ିସିନ ଖାଅ।
Thank you.
Most welcome. ହଁ, ଠିକ୍ ଅଛି, ତମେ ଏବେ ଜଲ୍ଦି ଶୋଇପଡ଼, କାଲି ସକାଳେ ଜଲ୍ଦି ଯିବାର ଅଛି। ଶୋଇପଡ଼।
ଆମ କଥା ଅଧା ରହିଯାଇଛି। ଆପଣ କିଛି ପଚାରୁଥିଲେ?
ସନ୍ଧ୍ୟାବେଳର ସମୟ, କ୍ଷୀର ବସେଇଛି। ଏପଟେ କ୍ଷୀର ଗରମ କଲି, ତା ସହିତ ସେପଟେ ବସେଇଛି କଢ଼େଇ।
ଏଠି ଜିରା ସୋରିଷ ପକାଇଲା ପରେ ଟମାଟୋ ପକାଇଛି, ଭୃସଙ୍ଗ ପତ୍ର ପକାଇଛି, ଆଉ ଟିକେ ଅଦା ରସୁଣ ଇଏ ଥିଲା, ପେଷ୍ଟ ଥିଲା, ତାକୁ ପକାଇଛି, କଞ୍ଚା ଲଙ୍କା ପକାଇଛି। ପକାଇକି ସବୁ ଫୁଟାଫୁଟି କରି ମସଲାଟାକୁ କଷି ନେଲି। ବେସର ବଟାଟା କଷି ନେଲି। ତାପରେ ଟମାଟୋ ଟିକେ ଦେଲି, ତାପରେ ହଳଦୀ ଲୁଣ ପକାଇଛି। ଲୁଣ ପକାଇଲା ପରେ ଆଉ ଟିକେ କଷିଲି। କଷିଲା ପରେ ଫଳମୂଳ ଟିକେ ଦେଲି। ଯେମିତି ପାଣି ଅଳ୍ପ ଟିକେ ଦେଲି, ତାପରେ ସହିତ ଲୁଣ ହଳଦୀ ପକାଉଛି। ଲୁଣ ହଳଦୀ ପକାଇଲା ପରେ ଟିକେ ଫୁଟି ଆସିଲେ ଆଳୁ ବାଇଗଣ ପକାଇବି। ଆଳୁ ବାଇଗଣଟା ଫୁଟି ଆସିଲା ପରେ ଆମର ଯେଉଁ ରଖିଥିଲି ମାଛ ଫ୍ରିଜରେ, ସେଇଟା, ଏଇଟା ଯେହେତୁ ବୁଧବାରର ଭିଡ଼ିଓ, ତ ରାତିରେ କରିଥିଲି, ତ ମାଛ ପକାଇକି ମାଛ ବେସର ବନେଇବି। ଯେମିତି ଫଳଟା କଷେଇକି ଆସିଲା ପରେ ପାଣି ଟିକେ ଦେଲି, ପାଣିଟା ଫୁଟି ଆସିବ। ଏଇଟା ଏପଟେ ବସେଇଛି ଗରମ ପାଣି ପିଲା ପାଇଁ। ନାଇଁ ନାଇଁ, ଗରମ ପାଣି ନାହିଁ, ଏଇଟା ବସେଇଛି, ସରି, ଭାତ ପାଇଁ ପାଣି ବସେଇଛି। ମୋ ପାଇଁ ଭାତ ପକେଇଲି। ସକାଳେ ଅଳ୍ପ ଭାତ ଥିଲା, ମା ପାଇଁ ହେଇଯିବ, ତ ମୋ ପାଇଁ ଭାତ ଟିକେ ପକେଇବି। ଚାଉଳ ପକେଇଲି। ଭାତ ହେଇ ଆସିଲା ପରେ ବେସର ହେଇଗଲେ ମୁଁ ଖାଇଲି, ତାପରେ ମା ପରେ ଖାଇଲା, ଟିଭି ଦେଖୁଥିଲା। ତ ଭାତ ହେଇଗଲାଣି। ଭାତ ସହିତ ମାଛ ବେସର ହେବ, ସରି, ମାଛ ବେସର ଖାଇବି। ହେଇଗଲାଣି ମାଛ ବେସର ମଧ୍ୟ। ଦେଖନ୍ତୁ, ମାଛ ବେସର ରେଡ଼ି। ତ ଏଇଟା ସକାଳେ ଭାଜିଥିଲୁ, ତ ସେଇଟା ଶାଗ ଭଜା।
ତ ଏଇଟା ଭିଡ଼ିଓଟା ରହିଯାଇଥିଲା ମଝିରେ, ତ ସେଇଟା ଦେଖିବା ପାଇଁ ଆପଣଙ୍କୁ ଦେଖୁଥିଲି। ଶାଗ ଦେଖନ୍ତୁ, ବଡ଼ି ପକେଇକି ଆଉ ମୁଗ ଯାଇ ପକେଇ ଭାଜିଥିଲି। ତା ସହିତ ଏଇଠି ଭିଜୁଆଲ୍ ଅଛି ଦେଖନ୍ତୁ, ବିକ୍ରମ ଆରୁଖ ଆସିଥିଲେ ମନ୍ତ୍ରୀ, ଯେହେତୁ ଭଞ୍ଜନଗରର ସେ ମନ୍ତ୍ରୀ ଅଟନ୍ତି, ତ ଠାକୁରଙ୍କୁ ଯେହେତୁ ଧରି ଆସିଥିଲେ, ତାଙ୍କ ସହିତ ସେ ଆସିଥିଲେ। ଆଉ ଠାକୁରାଣୀ ଆସିଲା ବେଳେ ତାଙ୍କ ସହିତ କେତେ ଗୁଡ଼ା ପଟୁଆରି ହେଇଛି ଆଉ ମାନେ କେତେ ସାଜସଜା ହେଇଛି। ଆପଣ ଚାଲନ୍ତୁ, ମୋ ଭିଡ଼ିଓରେ ବନି ରହିଲେ ଆପଣ ଦେଖିବାକୁ ପାଇପାରିବେ ଯେ କେମିତି ସେ ବାଣ ଫୁଟାଇଥିଲେ ଆଉ ରୋଷଣୀ କେମିତି ବାଜିଥିଲା। ଯେମିତି ବାହାଘର ହେଲେ ଯେମିତି ଘରକୁ ମାନେ କୁଣିଆ ଆସିଲା ବେଳକୁ, ଝିଅ ଜ୍ୱାଇଁ ଆସିଲା ବେଳକୁ ଯେମିତି ରୋଷଣୀ ବାଜେ, ସେମିତି ରୋଷଣୀ ବଜେଇକି ଠାକୁରାଣୀ ମାଆଙ୍କୁ ଆଣିଥିଲେ ବାଣ ଫୁଟେଇକିରି। ସବୁ ପ୍ରକାର ବାଇଦ, ସବୁ ପ୍ରକାର ବାଦ୍ୟଯନ୍ତ୍ର, ଇଲେକ୍ଟ୍ରୋନିକ୍ ସାମାନ, ଯେମିତିକି ଆଗକାଳରେ ଯାହା ଥିଲା, ଯେମିତି ଢୋଲ, ଶଙ୍ଖ, ମହୁରୀ, ସବୁ ଜିନିଷକୁ ମିଶେଇକିରି ମାନେ ମାଆଙ୍କୁ ଧରି ଆସିଥିଲେ। ତ ଆଗକୁ ଭିଡ଼ିଓ ବନେଇ ରୁହନ୍ତୁ, ଦେଖିବାକୁ ପାଇପାରିବେ। ଜଗନ୍ନାଥଙ୍କୁ ଆଣିବା ପାଇଁ ମାନେ ରଥଯାତ୍ରାର ଘଣ୍ଟ ବାଜେ, ସେମିତି ଘଣ୍ଟ ବି ବାଜିଥିଲା। ସବୁ ପ୍ରକାର ବାଦ୍ୟଯନ୍ତ୍ର ଥିଲା। ବାଦ୍ୟଯନ୍ତ୍ରକୁ ମୁଁ ତ ଦେଖିନି, ବାକି ଏ ଭିଜୁଆଲଟିକୁ ମୋ ଦିଅର ପଠେଇଥିଲେ ଯେହେତୁ, ତ ତାଙ୍କୁ ଜଣାଥିବ, ପଚାରିଲେ ସେ କହିବେ। ବହୁତ ସାରା ବାଦ୍ୟଯନ୍ତ୍ର, ବେଶଭୂଷା, ତାଙ୍କ ସହିତ ମାନେ ଚକଚକ ମାଆଙ୍କୁ ଧରି ଆସିଥିଲେ। ତ ମାଆଙ୍କର ଆଗମନ କରିଥିଲେ। ବହୁତ ସୁନ୍ଦର ଭାବରେ ଚାଲିଛି ଭଞ୍ଜନଗରର ଠାକୁରାଣୀ ଯାତ୍ରା। ଯେଉଁମାନେ ବି ଯାଇପାରିବେ, ଦେଖିପାରିବେ, ଏନ୍ଜୟେବଲ୍ ଲାଗିବ। ଯେହେତୁ ବହୁତ ଦିନ ମାନେ ବହୁତ ବର୍ଷ, ମାନେ ବହୁ ବର୍ଷ ପରେ, କୋଭିଡ଼ କଟକଣା ପରେ ଯାତ୍ରା ଷ୍ଟାର୍ଟ ହେଇଛି। ଯେମିତି ବ୍ରହ୍ମପୁରରେ କୋଭିଡ଼ ଯେମିତି ଅସୁବିଧା ହେଇଥିଲା, ଯାତ୍ରା ଗୋଟେ ବର୍ଷ ଯେଉଁ ଗଲା ସେମିତି, ତ ଏଇଟା ବି ଭଞ୍ଜନଗର ଯାତ୍ରା ମଧ୍ୟ ରହିଯାଇଥିଲା। ତ କୋଭିଡ଼ ପରେ ଯେହେତୁ ହେଇଛି ମାଆଙ୍କର ଆଗମନ, ଦେଖନ୍ତୁ ବାଣ ରୋଶନୀ ସବୁ ହେଇକି ମାଆଙ୍କୁ ଧରି ଆସିଥିଲେ। ମୋ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଗୋଟେ ଗଲା ପୂର୍ବରୁ କହି ରଖେ ଯେ ମୋ ଭିଡ଼ିଓରେ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ଆଶୀର୍ବାଦ ସ୍ୱରୂପ। ତ ବର୍ତ୍ତମାନ ମୋର 205 ସବସ୍କ୍ରାଇବର ହେଇସାରିଲାଣି। ଯେମିତି ଯାହା ହେଉଛି ହଉ, 1000 ସବସ୍କ୍ରାଇବର କରିବାର ଅଛି ତ ମୋତେ। ତ ଆପଣ ପ୍ଲିଜ୍ ଆପଣଙ୍କ ସାଙ୍ଗମାନଙ୍କୁ କୁହନ୍ତୁ କି ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯେହେତୁ ମୋର ନୂଆ ଚ୍ୟାନେଲ୍। ଆଉ ତା ସହିତ ବି ଜାଣିଛନ୍ତି ଛୋଟ ଛୁଆ, ତ ଭିଡ଼ିଓ ଅପଲୋଡ଼ ହେଲା ବେଳେ ମଧ୍ୟ ଲେଟ୍ ହେଉଛି। ଭିଡ଼ିଓ 2 ଦିନର ଅଧା ଅଧା କରିକି ଅପଲୋଡ଼ କରିବାକୁ ପଡ଼ୁଛି। ଆଉ ଏଡ଼ିଟିଂ କଲା ମଧ୍ୟ ମୋତେ ନିଦ ମଧ୍ୟ ପଳେଇ ଆସିଲାଣି, ରାତି 11ଟା ହେଲାଣି। ତ ରହୁଛି ମୁଁ, ଜୟ ଜଗନ୍ନାଥ। ଗଲାବେଳେ ସମସ୍ତଙ୍କୁ କହୁଛି, ଲଭ୍ you all.
ଧରିଛନ୍ତି ଦେଖୁଛୁ ତ? ଲୁଜ୍ ବାନ୍ଧି ଦିଏ ଯଦି ଏମିତି ଛିଟିକି ପଡ଼ିବ କାହା ଉପରେ। ସରିଲା।